ଖଲିକୋଟ ବାରିଷ୍ଟର ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଖଲିକୋଟ ଓକିଲ ସଂଘ ତରଫରୁ ସଂଘର ସଭାପତି ରାଜେନ୍ଦ୍ର ପ୍ରସାଦ ରଥଙ୍କ ଅଧ୍ୟକ୍ଷତାରେ ଓକିଲ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବାର୍ ପରିସରରେ ଆୟୋଜିତ ସଭାରେ ମାନ୍ୟବର ଗଞ୍ଜାମ ଜିଲ୍ଲା ଦ୍ୱାରା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ରେଜିଷ୍ଟର ପ୍ରକାଶ ଚନ୍ଦ୍ର ମିଶ୍ର, ଖଲିକୋଟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଶୁତୋଷ ଦାସ, ସବ୍ ଜଜ୍ ଜୟପ୍ରକାଶ ଦାସ ଓ ଜେଏମ୍ଏଫ୍ସି ପ୍ରଭାତୀ ରଣା ପ୍ରମୁଖ ଅତିଥି ଭାବେ ଯୋଗଦେଇ ମଧୁବାବୁ ଓକିଲ ଦିବସ ଉପରେ ଭାଷଣ ଦେଇଥିଲେ। ଓକିଲ ଦିବସ ଉପଲକ୍ଷେ ବାରର ତିନି ଜଣ ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ରଥ, ଗଣେଶ ପଲାଇ ଓ ବିନାୟକ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବିପ୍ରଚରଣ ପଣ୍ଡା, ସେମିନାର ସମ୍ପାଦକ ସନ୍ତୋଷ କୁମାର ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ବରିଷ୍ଠ ଆଇନଜୀବୀ ସୀମାଞ୍ଚଳ ବେହେରା, ପ୍ରଶାନ୍ତ ପଣ୍ଡା ଓ ବିପ୍ରଚରଣ ସାହୁ ପ୍ରମୁଖ ଭାଷଣ ଦେଇଥିବା ବେଳେ ସମ୍ପାଦକ ଜୟରାମ ଦାସ ବିବରଣୀ ପାଠ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାରର ଓକିଲମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ।
ସମୟରେ ଏସ୍ ବର୍ତ୍ତମାନ ଆମର ମଧ୍ୟ ଆଜି ଗର୍ବ ଓ ଗୌରବର ବିଷୟ ଯେ ଆମ ଗହଣରେ ଆମେ ଉକ୍ତ ମିଟିଂରେ welcome କରୁଛୁ ସାର୍। ତ ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର ଚିର ପରିଚିତ ଏଡିଜେ, ସମସ୍ତଙ୍କର ଚିର ପରିଚିତ ଗୋଟେ ଘରର ମ୍ୟାଟର କରି ଆମେ ସବୁବେଳେ ସେ ତିନିଟା ଯାକ କୋର୍ଟ ଆମର କୋର୍ଟ ଆଉ ସେ।
ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।